ପ୍ରୋସିଜରାଲ ୱାର୍କ ଥିବ ବା କିଛି ବୈଧାନିକ ଇଏ ଥିବ, ଆଉ ଉପରସ୍ଥ ଅଫିସର ବା ପଦାଧିକାରୀଙ୍କୁ ଜଣାଇବାକୁ ପଡ଼ିବ, ସେ ବିଷୟରେ କିଛି ସମୟ ନିହାତି ଲାଗିବ। ସେଇଟା ମୁଁ ଭାବୁଛି ସେଇ ସବୁ ଇଏରେ କାହିଁକି ଆମର ମୂଳ ମନ୍ତ୍ର ରହିବା ଦରକାର। ଆମେ କଥାଟା ଆରମ୍ଭ କଲେ ହିଁ ଆମର ଯେକୌଣସି ଇଏରେ ଆମେ ସେମାନେ ଆସିକି ପୁଣି ଆଉ ଥରେ ଆମର ଯେଉଁ ଭାଇ ଭଉଣୀ ମା ବାପା ମାନେ ଅଛନ୍ତି, ତାଙ୍କୁ ଜଣେଇବେ ଯେ ଏଇ ଆଲୋଚନା ହେଇଛି। କାହିଁକି ଏଇଟା ହେଉଛି ବିଶ୍ୱାସର କଥା, ଭରସାର କଥା। ଆମେ ଯଦି ଆମର ଲୋକଙ୍କୁ ଆମେ ଭରସା କରିବାନି ବା ଆମର ପ୍ରତିନିଧିଙ୍କୁ ଭରସା କରିବାନି, ତାହେଲେ ଆମର କାମଟା ମଧ୍ୟ ହେଇପାରିବ ନାହିଁ।
ଆମର ଦେଖନ୍ତୁ, ମୁଁ ଉଭୟ ପକ୍ଷଙ୍କୁ, ବୋଥ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଗୋଟେ ଜାଗାରେ ବସିକି ଆଲୋଚନା କରିବେ, ଆଲୋଚନା ମାଧ୍ୟମରେ ହିଁ ଯେମିତି ସମାଧାନ ହେବ। ଏବଂ ଏପର୍ଯ୍ୟନ୍ତ କ'ଣ ହେଇଥିଲା, ଆମେ ଯେଉଁ ସ୍ଥାନରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲୁ, ଗୋଟେ ପକ୍ଷ ରାଜି ହେଉନଥିଲେ ଏବଂ ଆର ପକ୍ଷ ରାଜି ଥିଲେ। ତ ଏବେ ପୁଣି ସେମାନଙ୍କୁ କୁହାଯାଇଛି ଗୋଟେ ନ୍ୟୁଟ୍ରାଲ୍ ଜାଗାରେ ଯେମିତି ବସିକି ପ୍ରଶାସନ ମଧ୍ୟ ସେଇଟା ଫାସିଲିଟେଟ୍ କରିବ ଏବଂ ନିରପେକ୍ଷ ଜାଗାରେ ଯେମିତି ବସିକି ସେମାନେ ଆଲୋଚନା ମାଧ୍ୟମରେ ଏଇଟାକୁ ଶାନ୍ତି ଶୃଙ୍ଖଳା ସହିତ ସମାଧାନ କରିବେ, ସେ ପ୍ରସ୍ତାବ ଦିଆଯାଇଛି ଏବଂ ମୁଁ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛି।
ଆଲୋଚନା କେବେ ହେବା ପାଇଁ କିଛି ଡେଟ୍ ଫିକ୍ସ ହେଇଛି କିଛି ସମୟ?
ଡେଟ୍ ଆମର ଗତକାଲି ମଧ୍ୟ ରଖାଯାଇଥିଲା 10:30ରେ ସଦ୍ଭାବନା ଗୃହ ଜିଲ୍ଲା କଲେକ୍ଟରେଟ୍ରେ, କିନ୍ତୁ ଗୋଟେ ପକ୍ଷ ସେମାନେ ଯେହେତୁ ଆସିଲେ ନାହିଁ, ସେଥିପାଇଁ ଏ ଆଲୋଚନାଟା ଆଗକୁ ପାରିଲା ନାହିଁ। ପୁଣି ଆଉ ଥରେ ଗତକାଲି ମଧ୍ୟ ଆମେ ଉଭୟ ପକ୍ଷଙ୍କୁ ଅନୁରୋଧ କରିଥିଲୁ ଯେ ନ୍ୟୁଟ୍ରାଲ୍ ଜାଗାରେ ଗୋଟେ ବସିକି କରିବା ପାଇଁ, କିନ୍ତୁ ଉଭୟ ପକ୍ଷଙ୍କର ଯେହେତୁ କିଛି ହେଜିଟେସନ୍ ରହିଲା, ସେଥିପାଇଁ ସେ ଆଲୋଚନା ଫଳପ୍ରଦ ହୋଇପାରିଲାନି। ଯେହେତୁ ଉଭୟ ପକ୍ଷ ବସିଲେ ହିଁ, ସାମ୍ନାସାମ୍ନି ହେଲେ ହିଁ କଥାବାର୍ତ୍ତା ହେଇକି ଗୋଟେ ସମାଧାନ ତ ସୂତ୍ର ବାହାରିବ। ଆଜି ମଧ୍ୟ ପୁଣି ଆଉ ଥରେ ପ୍ରସ୍ତାବ ଦେଇଛୁ ଏବଂ ସେମାନେ କହିଛନ୍ତି ଥେରୁବାଲି ଏରିଆରେ ଗୋଟେ କରାଯାଉ ବୋଲି। ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆଙ୍କୁ ଯେଉଁ ଆନ୍ଦୋଳନକାରୀ ଏବଂ ଜିଲ୍ଲା ପ୍ରଶାସନ ଜଣାଇଲା ପରେ ହିଁ ଏହାର କେଉଁଠି ହେଇପାରିବ, ମୁଁ ସେ ବିଷୟରେ।
Thank you.